राय विद्महे सत्यदेवाय धीमहि
तन्नः सर्व प्रचोदयात्।
ॐ साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्।
ॐ साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्। ॐ साईश्वराय विद्महे सत्यदेवाय धीमहि। ॐ साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्। ॐ
सर्व प्रचोदयात्।
ईश्वराय विद्महे सत्यदेवाय धीमहि तन्नः सर्व
प्रचोदयात्। ॐ साईश्वराय विद्महे सत्यदेवाय धीमहि। साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्। सत्यदेवाय धीमहि तन्नः सर्व प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्।
ଦେବୀ ଏବଂ ଭାଇଙ୍କୁ, ସମ୍ମାନ ଭାଇଙ୍କୁ ଏବଂ ସେ ଭଗବାନଙ୍କ ରଥକୁ ସ୍ୱାଗତ କରିନେବେ। ତ ଏଇଟା ଭଗବାନଙ୍କ ପାଦୁକା ଯେଉଁ ଆସିଛି, ଏଇଟା ପାଦୁକା ଭାବନ୍ତୁ ଭଗବାନ ନିଜେ ଆସିଛନ୍ତି। କାରଣ ଭଗବାନ ଯେମିତି ଭରତ ଯେମିତି ଶ୍ରୀରାମଙ୍କ କୋଠକୁ ନେଇକରି ଯେମିତି ସ୍ଥାପନା କରି ପୂଜା କରୁଥିଲା, ସେଭଳିଆ ସତ୍ୟସାଇ ବାବାଙ୍କର କୋଠ ମଧ୍ୟ ଏଇଟା ଯେଉଁ ରୂପା ପାଦୁକା ଆସିଛି, ତାକୁ ଆମେ ନେଇକରି ଆମେ ପୂଜା ସ୍ଥାପନା କରିବା, ଗାଁ ଗାଁ ବୁଲେଇବା। ଏଇଟା ହେଉଛି ସଂଗଠନର ଲକ୍ଷ୍ୟ। ସାଇରାମ। ମୁଁ ପଢ଼ି ଦେଇଛେ, ତାପରେ ତୁମେ ପଢ଼। ଓମ୍ ଶ୍ରୀ ସାଇରାମ। ପ୍ରିୟ ସ୍ୱାମୀ, ଆପଣଙ୍କ ଦିବ୍ୟ ଶ୍ରୀଚରଣ ତଲେ ବଲାଙ୍ଗୀର ଜିଲ୍ଲାର ଅଗଣିତ ସାଇ ଆଶ୍ରିତ ଭାଇ ଓ ଭଉଣୀ କୃତଜ୍ଞତାର ଅଞ୍ଜଳି ସମର୍ପଣ କରୁଅଛୁ। ଆପଣମାନଙ୍କର ଦିବ୍ୟ ଆଗମନ ଆମ୍ଭମାନଙ୍କୁ ପୁଲକିତ କରୁଛି। ଜିଲ୍ଲାର କୋଣ ଅନୁକୋଣରେ ଖେଲି ଯାଉଛି ଏକ ଆନନ୍ଦର ସୌରଭ। ପଥ ଶ୍ରାନ୍ତ କରି ଆପଣ ଗାଁ ଗାଁକୁ, ଗାଁକୁ ଗାଁ, ଘରକୁ ଘର, ଗୋଟିଏ କେନ୍ଦ୍ର ଘୁରି ବୁଲିଛନ୍ତି। କୃତଜ୍ଞତାର କେଉଁ ଭାଷାରେ ଆମେ ଆପଣଙ୍କ ଚରଣ ତଲେ ସମର୍ପଣ କରିବୁ, ଚିନ୍ତା କରିପାରୁନାହୁଁ। ଆପଣ ଆମକୁ ଧନ୍ୟ କରିଛନ୍ତି। ସାର୍ଥକ ହୋଇଛି ଏ ଆମର ଜନ୍ମ। ଆପଣଙ୍କ ସେବାରେ ରହିଥିବା ତ୍ରୁଟିକୁ ସନ୍ତାନ ଜ୍ଞାନରେ ଆମକୁ କ୍ଷମା କରିବେ। ହେ କରୁଣାମୟ, ସୁତୁଲ ଭାବରେ ଆପଣ ଆଜି ଆମଠାରୁ ବିଦାୟ ନେଉଛନ୍ତି। ଆମେ ଆପଣଙ୍କୁ ମେଲାଣି ଦେଉଛୁ, କିନ୍ତୁ ପ୍ରଭୁ, ଗୋଟିଏ ପ୍ରାର୍ଥନା, ଆପଣ ଆମ ହୃଦୟ ପଦ୍ମରେ ସଦା ବିରାଜିତ ହୋଇ ରୁହନ୍ତୁ। ହେ କୃପାମୟ, ଏହି ଆଶୀର୍ବାଦରେ ଆମକୁ କୃପା ଧନ୍ୟ କରନ୍ତୁ। ଏ ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିବା ପର୍ଯ୍ୟନ୍ତ ଯେପରି ଆମେ ତୁମରି କାର୍ଯ୍ୟରେ ବ୍ରତୀ ହୋଇ ରହିବୁ। ଆମ୍ଭର ପରବର୍ତ୍ତୀ ପିଢ଼ି ଯେପରି ଆପଣଙ୍କ କୃପା ଓ କରୁଣାରୁ ବଞ୍ଚିତ ନ ହେବେ। ଇତି ଆପଣଙ୍କର ସାଇ ଚରଣାଶ୍ରିତ ବେଲପଡ଼ା ସମିତି, ସାଇ ଚରଣାଶ୍ରିତ ବେଲପଡ଼ା ସମିତିର ଭାଇ ଏବଂ ଭଉଣୀମାନେ ତଥା ବଲାଙ୍ଗୀର ଜିଲ୍ଲାର ଭାଇ ଓ ଭଉଣୀମାନେ। ସାଇରାମ। ଫଟୋ ନେବ। ଆଉ ଜଣେ ଭାଇ।
ସାଇରାମ ସାରଥୀ।
ସାରଥୀ ଭାଇ, ଲକ୍ଷ୍ମୀ ଭାଇ। ନାଇଁ।